ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଆମ୍ଫାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ବହୁ ସ୍ଥାନରେ 18 ତାରିଖରୁ ସ୍ୱଳ୍ପରୁ ମଧ୍ୟମ ଏବଂ 19ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହାସହ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳ କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ 40ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାସହ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। 19 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ସିମ୍ପୁଲ, ବାତ୍ୟା ଆମ୍ଫାନ ସମ୍ପର୍କରେ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଭାରତୀୟ ପାଣିପାଗ କେନ୍ଦ୍ରର ଆଜି ଦିନ 11ଟା ସୁଦ୍ଧା ଯେଉଁ ଆକଳନ କରାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ତାହା ଅବପାତର ରୂପ ନେବ, ଅର୍ଥାତ୍ ଡିପ୍ରେସନର ରୂପ ନେବ ଏବଂ ଆସନ୍ତାକାଲି ତାହା ବାତ୍ୟାର ରୂପ ନେବାର ଆଶଙ୍କା କରାଯାଉଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ତାହା ଅବପାତର ରୂପ ନେଇନାହିଁ, ସେଥିପାଇଁ ତାର ଗତିପଥ କ'ଣ ରହିବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟୀକରଣ ମିଳିପାରିନାହିଁ ଏବଂ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ତାହାର ଆନାଲିସିସ୍ ମଧ୍ୟ ଚାଲୁ ରହିଛି। ଏବଂ କିନ୍ତୁ ଯାହା ସୂଚନା ମିଳିଛି, ତାହା ଭାରତର ଉପକୂଳ ଦିଗ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେହେତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଦେଇ ଗତି କରିବ, ତାହା ଉତ୍ତର ଉପକୂଳ ଓଡ଼ିଶା ଯେଉଁ ରହିଛି, ଉପକୂଳ ଓଡ଼ିଶାକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସଠିକ୍ ଭାବରେ ଜଣାପଡ଼ିନାହିଁ। ଏବଂ ଆଜି ଯେଉଁ SRC କମିଶନଙ୍କର ଥିଲା ପ୍ରେସମିଟ୍ ଏବଂ ପ୍ରେସମିଟ୍ ମାଧ୍ୟମରେ ମଧ୍ୟ ସିଏ ଜଣାଇଛନ୍ତି ଯେ ଆମ୍ଫାନ ଯେଉଁ ରହିଛି, ବାତ୍ୟା ଆଶଙ୍କା କରାଯାଉଛି, ତାକୁ ଆଖି ଆଗରେ ରଖି ତାର ପ୍ରାକ୍ ପ୍ରସ୍ତୁତି କରାଯାଇଛି। ପ୍ରାକ୍ ପ୍ରସ୍ତୁତି ଅର୍ଥାତ୍ ବିସ୍ତୃତ ଭାବରେ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଛି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାପାଳ ରହିଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛନ୍ତି ଏବଂ ଆଲର୍ଟ କରାଯାଇଛି। ଏବଂ ମୁଖ୍ୟ ଫୋକସ୍ରେ ଯେଉଁ ରହିଛି ଚାରୋଟି ଜିଲ୍ଲା, ତା ନାଁ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ଜଗତସିଂହପୁର ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲା ରହିଛି ଏବଂ ବାଲେଶ୍ୱର ଜିଲ୍ଲା ରହିଛି। ଏଇ ଯେଉଁ ଚାରୋଟି ଜିଲ୍ଲା ରହିଲା, ଏଇ ଚାରୋଟି ଜିଲ୍ଲାକୁ ମୁଖ୍ୟତଃ ଆଖି ଆଗକୁ ଅଣାଯାଇଛି ଏବଂ ଚାରୋଟି ଜିଲ୍ଲାକୁ ମୁଖ୍ୟତଃ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଚାରୋଟି ଜିଲ୍ଲାର ଯେଉଁ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି କିପରି ଭାବରେ ଏଇ ଯେଉଁ ଆମ୍ଫାନ ରହିଛି, ଆମ୍ଫାନ ବାତ୍ୟାକୁ ଆଶଙ୍କା କରାଯାଉଛି, ତାକୁ କିପରି ଭାବରେ ମୁକାବିଲା କରାଯାଇପାରିବ ଏବଂ ଓଡ୍ରାଫ୍ ଟିମ୍ ହେଉ କିମ୍ବା ରିଲିଫ୍ କଥା ହେଉ ଏବଂ ଯେଉଁ ବାତ୍ୟା ସମୟରେ ଯେଉଁ ଯେଉଁ ଆବଶ୍ୟକ ପଡ଼େ, ଯେଉଁ ଯେଉଁ ସମୟରେ ଇଲେକ୍ଟ୍ରିକ୍ କଥା ହେଉ, ୱାଟର କଥା ହେଉ ଏବଂ ଯେଉଁ ପ୍ରାକ୍ ପ୍ରସ୍ତୁତି ମୁଖ୍ୟତଃ କହିପାରିବା, ତାହା ଉପରେ ମଧ୍ୟ ଆଲୋକପାତ କରାଯାଇଛି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ସମୁଦ୍ରର ଯେଉଁ ବହୁତ ଦୂରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ମନା କରାଯାଇଛି। ସେମାନେ ମାଛ ଧରିବା ପାଇଁ ଯାଇପାରିବେ ନାହିଁ, ମାଛ ମାରିବା ପାଇଁ ଯାଇପାରିବେ ନାହିଁ ଏବଂ ଲୋକମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ସମସ୍ତେ କିପରି ଭାବରେ ସଚେତନ ରହିବେ ଏବଂ ଯେଉଁ ଆମ୍ଫାନକୁ ନେଇ ସମସ୍ତଙ୍କ ମନ ଭିତରେ ଯେଉଁ ସୃଷ୍ଟି ହେଇଛି ଭାବନାଟା, ସେଇ ଭାବନାକୁ ମଧ୍ୟ ଦୂରୀଭୂତ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି କରାଯାଇଛି। ଏବଂ ଲୋକମାନଙ୍କୁ ଆଜି SR commissioner ମଧ୍ୟ ସୂଚନା ଦେଇଛନ୍ତି, ପ୍ରେସମିଟ୍ ମାଧ୍ୟମରେ ସମସ୍ତଙ୍କୁ ଉଦ୍ବୋଧନ କରିଛନ୍ତି। ଏବଂ ଆମେ କହିପାରିବା ଏବଂ ତାଙ୍କ କଥାରୁ ଯାହା ଜଣାପଡ଼ିଲା, ତାହା ବର୍ତ୍ତମାନ ସୁଦ୍ଧା ତାହାର ଯେଉଁ ରହିଛି ଆମ୍ଫାନ ବାତ୍ୟା ଯେଉଁ ରହିଛି, ତାହା ଡିପ୍ରେସନର ରୂପ ନେଇନାହିଁ। ଏବଂ ଯେହେତୁ ଡିପ୍ରେସନର ରୂପ ନେଇ ନେବ, ଆଜି ସନ୍ଧ୍ୟା ସୁଦ୍ଧା ଡିପ୍ରେସନର ରୂପ ନେବା ପରେ ତାହା ତାର ଗତିପଥ କ'ଣ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାର କରିବ କି ପଶ୍ଚିମବଙ୍ଗରେ କରିବ କି କେଉଁ ଜାଗାରେ କରିବ, ତାହା ସ୍ପଷ୍ଟୀକରଣ ମଧ୍ୟ ଆସିବ। ଏବଂ ତାହା ଉପରେ ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ରର ରହିଛି ଦୃଷ୍ଟି ରହିଛି, ସେମାନେ ଆନାଲିସିସ୍ କରୁଛନ୍ତି ଏବଂ ଓଡ଼ିଶା ପାଣିପାଗ କେନ୍ଦ୍ରର ମଧ୍ୟ ସେମାନେ ମଧ୍ୟ ତମାମ ସୂଚନା ମଧ୍ୟ ଦେଉଛନ୍ତି ଗଣମାଧ୍ୟମକୁ। ଏବଂ କହିପାରିବା, ଏଇ ଯେଉଁ ଆମ୍ଫାନ ବାତ୍ୟାକୁ ନେଇ ସମସ୍ତେ ଗୋଟେ ପ୍ରକାର ମନର ଭାବନା ରହିଛି, କାରଣ ପ୍ରତିବର୍ଷ ଗୋଟେ କହିପାରିବା ଫୋନି ଆସିଲା ପରେ ହୁଡ଼ୁହୁଡ଼ୁ, ଏଇ ଯେଉଁ ସବୁ ବାତ୍ୟାର ପ୍ରକ୍ରିୟା ଥାଏ, କିଏ ତାଣ୍ଡବ ରଚିଲା ତ କାହାର ମାନେ ପ୍ରଭାବଟା ଏତେ ଓଡ଼ିଶା ଉପରକୁ ପଡ଼ିନଥିଲା। ସେ ଏଇ ଜିନିଷକୁ ଆଖି ଆଗରେ ରଖି ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏବଂ ମୋଟାମୋଟି ଭାବରେ ଆମେ ଯଦି କହିବା, ତାହେଲେ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ତୟାର ଅଛି। ଯେଉଁ ଆମ୍ଫାନ ବାତ୍ୟା ଯଦି କୌଣସି ଡିପ୍ରେସନର ରୂପ ନେଇ କୌଣସି ଭୟଙ୍କରୀ ପରିସ୍ଥିତି ଉପୁଜାଏ କିମ୍ବା ସୃଷ୍ଟି କରେ, ତେବେ ଓଡ଼ିଶା ଏହା ପ୍ରତି ସଚେତନ ଅଛି ଏବଂ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ସଚେତନ ଅଛି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେ ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସୁଦ୍ଧା ଅସ୍ଥାୟୀ କୋଭିଡ଼ ହସ୍ପିଟାଲର ନିର୍ମାଣ କରାଯାଇଛି। ଯେହେତୁ ବର୍ତ୍ତମାନ ସମଗ୍ର ଦେଶରେ, ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହେଇଛି। ସେ ଆତଙ୍କକୁ ନେଇ ଯେଉଁ ବର୍ତ୍ତମାନ ଯେଉଁ କରୋନା ପଜିଟିଭ୍ ସଂଖ୍ୟା ରହିଛି, ତାହା ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ପ୍ରାଥମିକ ଯେଉଁ ବିଦ୍ୟାଳୟ ହେଉ, ଏଇ ଯେଉଁ ବିଦ୍ୟାଳୟମାନଙ୍କରେ ଅସ୍ଥାୟୀ କୋଭିଡ଼ ହସ୍ପିଟାଲ ଯେହେତୁ କରାଯାଇଛି, ସେଠି ବର୍ତ୍ତମାନ ସୁଦ୍ଧା ଯେଉଁ ପେସେଣ୍ଟମାନେ ଆସିଛନ୍ତି, ପ୍ରବାସୀ ଓଡ଼ିଆ ହୁଅନ୍ତୁ କିମ୍ବା ଯେଉଁମାନେ ପଜିଟିଭ୍ ଅଛନ୍ତି, ସେମାନେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଯାହାଫଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାହା ମୁଖ୍ୟ ବର୍ତ୍ତମାନ କହିପାରିବା ଛୋଟ ଚିନ୍ତାର ବିଷୟ ପାଲଟିଛି ଯେ। ଏବଂ ଯେଉଁମାନେ ଯଦି ବାତ୍ୟା ଆସୁଛି, ଯେଉଁ ଆମ୍ଫାନ ଆସୁଛି କିମ୍ବା କୌଣସି ମୁହୂର୍ତ୍ତରେ ଓଡ଼ିଶାକୁ ଆଫେକ୍ଟ କରୁଛି କି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି, ତେବେ ଯଦି କୌଣସି ଆଶଙ୍କା ଆସେ, ତେବେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଇଛି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି କିପରି ଭାବରେ ତାକୁ ମୁକାବିଲା କରିବା ଏବଂ ଯଦି ଅସ୍ଥାୟୀ କୋଭିଡ଼ ହସ୍ପିଟାଲ କରାଯାଇଛି, କିପରି ଭାବରେ ସେଠି ଯେତିକି ଜଣ ରହୁଛନ୍ତି ତାର ବ୍ୟବସ୍ଥା ଟିକେ କମ୍ କରାଯିବ ଏବଂ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଓଡ୍ରାଫ୍ ଟିମ୍ ହୁଅନ୍ତୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। କିପରି ଭାବରେ ଗଛ ଫଛ ଯଦି କୌଣସି ଜାଗାରେ ପଡ଼େ, ତାକୁ ମଧ୍ୟ କଟାକଟି କରି ସଫା କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଆଶା କରାଯାଉଛି ଯେ ଯଦି ଓଡ଼ିଶାକୁ କୌଣସି ଆଫେକ୍ଟ କରେ, ତେବେ ଓଡ଼ିଶା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତୟାର ଅଛି ଆମ୍ଫାନ ବାତ୍ୟାକୁ ସାମ୍ନା କରିବା ପାଇଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।